ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆଦିବାସୀ କାର୍ଡ ଖେଳିଲା ବିଜେପି। ଦେଶବ୍ୟାପୀ ଗୌରବ ଦିବସ ପାଳନ। ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ ପୂର୍ବ ସରକାର ଅବହେଳା କରିଥିଲା, ଆମ ସରକାରରେ ଜନଜାତିଙ୍କୁ ପ୍ରାଥମିକତା। ଏପଟେ ଭଣ୍ଡାର ଖୋଲିଲେ ମୁଖ୍ୟମନ୍ତ୍ରୀ। ନିବେଶ ଖୋଜିବା ପାଇଁ ଟିମ୍ ଧରି ସିଙ୍ଗାପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 17ରୁ 20 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଶିଳ୍ପପତି ନିବେଶକଙ୍କ ସହ କରିବେ ଆଲୋଚନା। ବୁଝାଇବେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କଣ ସହାୟତା ଦେବେ ସରକାର। 2025 ଓଡ଼ିଶା ଉତ୍କର୍ଷକୁ ଆଖି। ବିକାଶ ନାଁରେ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିଲେ ପୂର୍ବ ସରକାର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଏଥର ଚର୍ଚ୍ଚାରେ ବଲାଙ୍ଗୀର ଲକ୍ଷ୍ମୀ ବସ୍ ଷ୍ଟପ୍। 317 ପ୍ରକଳ୍ପ କରିଥିଲେ, ଅଧାରୁ ଅଧିକ ବର୍ବାଦ। ଅସୁରକ୍ଷିତ ତେଲେଙ୍ଗିର ଡ୍ୟାମ୍। 6 ବର୍ଷ ତଳେ 1400 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ପ୍ରକଳ୍ପରୁ ବାହାରିଲାଣି ଦୁର୍ନୀତିର ଗନ୍ଧ। 3 ଦିନ ହେଲା ଝରୁଛି ପାଣି। ହାତ ଟେକିଦେଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଆଗକୁ ବଢ଼ିପାରେ ବିପଦ। ଟ୍ୱିନ୍ ସିଟିରେ ଚେନ୍ ଲୁଟେରାଙ୍କ ଆତଙ୍କ। ସୁରକ୍ଷା ଦେଇପାରୁନି ପୋଲିସ। ମାମଲା ରୁଜୁ କରି ସାଜିଛି ଦେଖଣାହାରୀ। ଘରେ ଘରେ ଚର୍ଚ୍ଚା, ରାସ୍ତାକୁ ଓହ୍ଲାଇବା ଆଗରୁ ସୁନା କାଢ଼। ଶିମିଳିପାଳକୁ ମହାରାଷ୍ଟ୍ରରୁ ଆସିଲା ଦ୍ୱିତୀୟ ବାଘ। ସ୍ୱାଭାବିକ ଭାବେ ଜଙ୍ଗଲରେ ବୁଲୁଛି ଯମୁନା। ଏବେ ଏବେ ଆସିଥିବା ଜିନ୍ନତର ହାବଭାବ ଉପରେ ବିଶେଷଜ୍ଞଙ୍କ ଆଖି। ସଫଳ ହେଲେ ଆଗକୁ ଆସିବେ ଆଉ 3 ବାଘ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ବାଲିଯାତ୍ରା ପଡ଼ିଆ। ସେପଟେ ପାରାଦୀପରେ ହେଲା ବୋଇତ ବନ୍ଦାଣ। ସବୁ ଖୁସି ଭିତରେ ଡଙ୍ଗା ଭସାରେ 6 ଜଣଙ୍କ ମୃତ୍ୟୁ। ପୂର୍ବ ସରକାର ବେଳେ ଆଦିବାସୀଙ୍କୁ ଅଣଦେଖା କରାଯାଉଥିଲା, କିନ୍ତୁ ଏନ୍ଡିଏ ସରକାର ଆସିବା ପରେ ଆଦିବାସୀଙ୍କ ବିକାଶ ପାଇଁ ଅହରହ କାର୍ଯ୍ୟ କରୁଛି। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ସାମିଲ ହୋଇ ବିହାର ଜାମୁଇରୁ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଜନଜାତୀୟ ଗୌରବ ଦିବସ ଅବସରରେ ଦିଲ୍ଲୀରେ ବିର୍ସା ମୁଣ୍ଡାଙ୍କ ବିରାଟ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ବିପ୍ଳବୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳିଛି ସାରା ଦେଶ। ବିର୍ସା ମୁଣ୍ଡାଙ୍କ ବଳିଦାନ ଓ ବୀରତ୍ୱର କାହାଣୀକୁ ମନେ ପକାଇବା ସହ ଆଦିବାସୀଙ୍କ ବାଦ୍ୟର ତାଳେ ତାଳେ ନାଚିଛନ୍ତି ପ୍ରଧାନମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜନଜାତୀୟ ଗୌରବ ଦିବସରେ ପୂର୍ବ ସରକାରକୁ ଟାର୍ଗେଟ, ଆଦିବାସୀଙ୍କୁ ଅବହେଳା ପାଇଁ ବିରୋଧୀଙ୍କୁ କଲେ ଦାୟୀ। ଜନଜାତିର ଗୁଣଗାନ କରିବା ସହ ସ୍ୱାଧୀନତା ପରେ କିଭଳି ଆଦିବାସୀଙ୍କୁ ଅବହେଳା କରାଯାଇଛି ଏବଂ ଏହି ଅବହେଳା ପଛରେ କିଭଳି ରହିଥିଲା ଗୋଟିଏ ପରିବାରର ରାଜନୈତିକ ଅଭିସନ୍ଧି, ସେ ନେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ସରକାର ବେଳେ ଦେଶରେ ଆଦିବାସୀ ମନ୍ତ୍ରଣାଳୟ ପ୍ରତିଷ୍ଠା ହୋଇଛି। ଆଦିବାସୀଙ୍କ ବିକାଶ ପାଇଁ ଏନ୍ଡିଏ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଦେଶରେ ଗତ 10 ବର୍ଷ ଭିତରେ ଦୁଇଟି ନୂଆ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଏହାର ନମୁନା। ଜନଜାତୀୟ ଗୌରବ ଦିବସ ଅବସରରେ ଆଦିବାସୀ ବର୍ଗଙ୍କ ବିକାଶ ପାଇଁ 6000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ଏନ୍ଡିଏର ସୌଭାଗ୍ୟ ବୋଲି ବିହାରରୁ ପୂର୍ବ ୟୁପିଏ ସରକାରକୁ ଟାର୍ଗେଟ କରି କହିଥିଲେ ପ୍ରଧାନମନ୍ତ୍ରୀ।
कि हमें द्रौपदी मुर्मू जी को राष्ट्रपति बनाने का अवसर मिला। अति पिछड़ी आदिवासी जनजातियों का जिक्र किया करती थी। इन अति पिछड़ी आदिवासी जनजातियों की पहले की सरकारों ने कोई परवाह ही नहीं की थी।
ଜନଜାତି ସମ୍ପ୍ରଦାୟ ହେଉଛନ୍ତି ଓଡ଼ିଶାର ଶକ୍ତି ଓ ଆତ୍ମା। ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଉଥିଲା, କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ଆଦିବାସୀଙ୍କ ସଂସ୍କୃତିକୁ ସୁରକ୍ଷା ଦିଆଯାଇଛି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଜନତା ମଇଦାନରୁ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
जनजातीय समाज में ढेर सारी जागरूकता लाए।
मदिरापान का विरोध किया, जमींदारों की शोषणयुक्त व्यवस्था का विरोध किया और ब्रिटिश राज का भी विरोध करने का काम किया। सामाजिक सुधार के लिए ये देश का आदिवासी समाज हमेशा के लिए भगवान बिरसा मुंडा का आभारी रहे।
ବିପ୍ଳବୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଉନ୍ମୋଚିତ ହୋଇଛି ବିରାଟ ପ୍ରତିମୂର୍ତ୍ତି। ଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। Bureau report, Kanak news.
ସିଙ୍ଗାପୁରରୁ ଆସିବ ପୁଞ୍ଜି। ନିବେଶକ ଖୋଜିବା ପାଇଁ ଟିମ୍ ଧରି ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରେ 17ରୁ 20 ତାରିଖ 4 ଦିନ ଧରି ଶିଳ୍ପପତି ଏବଂ ନିବେଶକଙ୍କ ସହିତ ଆଲୋଚନା କରିବେ ମୋହନ ମାଝୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ସରକାର କ'ଣ କ'ଣ ସବୁ ଯୋଗାଇ ଦେବେ, ସେ ନେଇ ଶିଳ୍ପପତିଙ୍କୁ ବୁଝାଇବେ।
ବିଦେଶରୁ ଓଡ଼ିଶାକୁ ଆସିବ ପୁଞ୍ଜି। ଦେଶ ପରେ ବିଦେଶୀ ପୁଞ୍ଜିନିବେଶ ଉପରେ ଆଖି। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ଲୋବାଲ ଇନଭେଷ୍ଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଏବଂ ଅର୍ଥନୈତିକ ବିକାଶକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପମନ୍ତ୍ରୀଙ୍କ ସହିତ ଏକ ଟିମ୍ ସିଙ୍ଗାପୁର ଯାଉଛନ୍ତି। ଆଗାମୀ 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରର ଶିଳ୍ପପତି, ନିବେଶକ, ନୀତି ନିର୍ଦ୍ଧାରକଙ୍କ ସହିତ ଆଲୋଚନା କରିବେ ମୋହନ। ଉତ୍କର୍ଷ ଓଡ଼ିଶା 2025 ସମ୍ମିଳନୀ ପୂର୍ବରୁ ଓଡ଼ିଶାରେ ପୁଞ୍ଜି ବିନିଯୋଗର କିଭଳି ଅପୂର୍ବ ସୁଯୋଗ ରହିଛି, ସେ ନେଇ ବିଶ୍ୱ ମଞ୍ଚରେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ତାଙ୍କର ଯେଉଁ ବିଜନେସ୍ କମ୍ୟୁନିଟି ଅଛି, ସେମାନଙ୍କର ଭରସା ବଢ଼ିବ ଏବଂ ଆମର ଯାହା ସୁବିଧା ଅଛି, ଆମ ସରକାରଙ୍କର ଯାହା ସୁବିଧା ଅଛି ଏବଂ ଆମେ କ'ଣ ଫ୍ୟାସିଲିଟି ତାଙ୍କୁ ଦେଇପାରିବୁ, ସେ ଆଲୋଚନା ପରେ ଭରସା ବଢ଼ିବ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯଦି କେତେଟା ଡେଭଲପମେଣ୍ଟ ଆମେ କଣ୍ଟ୍ରି ଦେଖିବା, ଟେକ୍ନୋଲୋଜିରେ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ଡେଭଲପମେଣ୍ଟ କଣ୍ଟ୍ରି, ସେ ମଧ୍ୟରୁ ମଧ୍ୟ ସିଙ୍ଗାପୁର ଅନ୍ୟତମ କଣ୍ଟ୍ରି। ତ ସେଠି ଆମର ଗସ୍ତ ଅଛି, କିଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ।
ମୋହନ ସରକାରଙ୍କ ଫୋକସ୍ରେ କେମିକାଲ, ପେଟ୍ରୋକେମିକାଲ୍ସ ଏବଂ ସ୍କିଲ୍ କ୍ଷେତ୍ର। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସିଙ୍ଗାପୁର ଗସ୍ତ ଅବସରରେ ଜୁରୋଙ୍ଗ ପେଟ୍ରୋକେମିକାଲ ଅଞ୍ଚଳ, ତୁଆସ ବନ୍ଦର ଏବଂ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ଆଇଟିଇଏସ୍ ପରିଦର୍ଶନ କରିବେ। ପ୍ରସିଦ୍ଧ ଶିଳ୍ପ କ୍ଷେତ୍ର, ଭିତ୍ତିଭୂମି ସୁବିଧାର ଅନୁଧ୍ୟାନ କରିବେ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶର ଅବସର ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ।
ଦୁବାଇ ହଉ, ସିଙ୍ଗାପୁର ହଉ, ଲଣ୍ଡନ ହଉ, ନ୍ୟୁୟର୍କ ହଉ, ଏଗୁଡ଼ିକ ସବୁ ୱାର୍ଲଡର ଗୋଟେ ଗୋଟେ ବଡ଼ ହବ୍। ପୃଥିବୀର ବଡ଼ ବଡ଼ ଇନଭେଷ୍ଟର ସେମାନେ ସେଇଠି ଥାଆନ୍ତି। ସେମାନେ ଦେଖନ୍ତି କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କଲେ ତାଙ୍କ ପାଇଁ ଭଲ ହେବ ଏବଂ ଆମେ ଯଦି ସେଇ ଟ୍ରାକ୍ ଭିତରେ ଆସିପାରିବା, ତାହେଲେ ସେମାନେ ମଧ୍ୟ ଆମ ରାଜ୍ୟକୁ ଆକ୍ସେପ୍ଟ କରିବେ ଗୋଟେ ଡେଷ୍ଟିନେସନ୍ ହିସାବରେ।
ସିଙ୍ଗାପୁରରୁ ଓଡ଼ିଶାକୁ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ସରକାର ରୋଡ୍ ଶୋ ଏବଂ ଶିଳ୍ପପତିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଲୋଚନା ସମୟରେ ବିଶ୍ୱ ବାଣିଜ୍ୟକୁ ଗତି ଦେବାରେ ଓଡ଼ିଶାର ଧାମରା, ପାରାଦୀପ ଏବଂ ଗୋପାଳପୁର ବନ୍ଦର କିଭଳି ଆମଦାନୀ ଏବଂ ରପ୍ତାନୀରେ ସହାୟକ ହୋଇପାରିବ, ସେ ନେଇ ଅବଗତ କରାଯିବ। ଏଥିରେ ପ୍ରମୁଖ ଭୂମିକା ନେବେ ସିଙ୍ଗାପୁରରେ ଥିବା ପ୍ରବାସୀ ଓଡ଼ିଆ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ସରକାର ଆସିବା ପରେ ପେସା ଆଇନ ଲାଗୁ ହେବା ନେଇ ପ୍ରତିଶ୍ରୁତି ଦେଇଥିଲା ଦଳ। ଆଉ ଏବେ ଏଥିପାଇଁ ବାଟ ଫିଟିଛି। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆୟୋଜିତ ଜନଜାତୀୟ ଗୌରବ ଦିବସରେ ଆଦିବାସୀଙ୍କ ବିକାଶ ଓ ସୁରକ୍ଷା ପାଇଁ 1500 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ କରିବା ସହିତ ପେସା ଆଇନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜଣେ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗୋଟେ ବହୁତ ବଡ଼ ମୋର ମଧ୍ୟ ଦାୟିତ୍ୱ ଅଛି ଏବଂ ଆମେ ସମସ୍ତେ ମିଶିକରି ମିଳିତ ଭାବରେ ସାମଗ୍ରିକ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶକୁ ଆମେ ସ୍ୱତନ୍ତ୍ରତା ଦେଇଛୁ।
ଶୁଣିଲେ ତ କ'ଣ କହିଲେ ମୁଖ୍ୟମନ୍ତ୍ରୀ? ନିଜେ ଆଦିବାସୀ ହୋଇଥିବାରୁ ଆଦିବାସୀଙ୍କ ବିକାଶ ପାଇଁ ଚିନ୍ତା କରିଛନ୍ତି। ଆଉ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଆୟୋଜିତ ଜନଜାତୀୟ ଗୌରବ ଦିବସରେ ଆଦିବାସୀଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀଙ୍କ ବିକାଶ ଏବଂ ସୁରକ୍ଷା ପାଇଁ 1535 କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି। ଏଥିସହିତ ପେସା ଆଇନ କାର୍ଯ୍ୟକାରୀ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ଅବସରରେ ପୂର୍ବ ସରକାର ଉପରେ ବର୍ଷିବା ସହିତ ନୂଆ ସରକାରଙ୍କ ଜନଜାତି ସୁରକ୍ଷା, ଶିକ୍ଷା, ଜୀବନ ଜୀବିକା ପାଇଁ ଆସିଥିବା ଯୋଜନା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ କିଛି ଘୋଷଣା ଉପରେ। ଆଶ୍ରମ ସ୍କୁଲର ବିକାଶ ପାଇଁ 240 କୋଟି, ହାଇସ୍କୁଲଗୁଡ଼ିକ ଅପଗ୍ରେଡ୍ କରାଇବା ପାଇଁ 286 କୋଟି, ଆଦିବାସୀ ଆବାସିକ ସ୍କୁଲ ପାଇଁ 852 କୋଟି, ଜନଜାତିଙ୍କ ପାଇଁ 100 କୋଟିର ସ୍ୱାଭିମାନ ଭବନ, ଭାଷା ଏବଂ ସଂସ୍କୃତି ପ୍ରତିଷ୍ଠା ପାଇଁ 50 କୋଟି, ଓଡ଼ିଆ ଅସ୍ମିତା ସେଣ୍ଟର ପାଇଁ 4 କୋଟି, ମଲ୍ଟିପର୍ପଜ୍ ସେଣ୍ଟର ପାଇଁ 3 କୋଟି।
ପିଲାମାନେ ଯେଉଁ ଖାଦ୍ୟ ଖାଇବେ, ପୋଷଣଯୁକ୍ତ ଖାଦ୍ୟ, ଏବଂ ସେମାନଙ୍କର ଯେଉଁ ପଇସା ଦିଆହେଉଥିଲା ସେଥିରେ ମଧ୍ୟ ତାହାର ଦର ବୃଦ୍ଧି, ମାନେ ପଇସାର ରେଟ୍ ମଧ୍ୟ ମିଲ୍ ପ୍ରତି ରେଟ୍ ବଢ଼େଇ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଲାମାନେ ସେମାନେ ପୋଷଣ ଖାଦ୍ୟ ସହିତ ହଷ୍ଟେଲରେ ସମସ୍ତ ବ୍ୟବସ୍ଥା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତେ ପାଠୁଆ ହେବେ, ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ମଧ୍ୟ ଏ ସମାଜକୁ ବୃଦ୍ଧିମନ୍ତ କରିବେ।
ପେସା ଆଇନ ପାଇଁ ଫିଟିଲା ବାଟ, ଖୁବ୍ ଶୀଘ୍ର ହୋଇପାରେ ଲାଗୁ। ରାଜ୍ୟରେ ପେସା ଆଇନକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଏଥିପାଇଁ ଶୀତ ଅଧିବେଶନରେ ବିଲ୍ ଆସିପାରେ। ଏନେଇ ଡ୍ରାଫ୍ଟିଂ ଆରମ୍ଭ ହୋଇଛି। ପେସା ଆଇନର ଉଦ୍ଦେଶ୍ୟ ହେଲା ଆଦିବାସୀ ଏବଂ ଗ୍ରାମସଭାକୁ ଅଧିକ ସଶକ୍ତ କରିବା। ଜନଜାତୀୟ ଗୌରବ ଦିବସରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ 7667 ଆଦିବାସୀ ବହୁଳ ରାଜସ୍ୱ ଗାଁରେ ଗ୍ରାମସଭା କରାଯିବା ନେଇ ପେସା ଆଇନ ଲାଗୁ ନେଇ ଲୋକଙ୍କର ମତାମତ ଲୋଡୁଛନ୍ତି ସରକାର। ସେପଟେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ବିଜେଡି ବିଧାୟକ କହିଛନ୍ତି, ଗ୍ରାମସଭା ଆଳରେ ରାଜନୈତିକ ସଭା କରୁଛି ବିଜେପି।
ଆମ ସରକାର ନିଶ୍ଚୟ ଇଏ ପେସା ଆକ୍ଟ ମାଧ୍ୟମରେ ବି ବର୍ତ୍ତମାନ ତାର ଡ୍ରାଫ୍ଟିଂ ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ। କିନ୍ତୁ ବିଗତ ଦିନର ସରକାର ଯେଉଁ ଥିଲା ସେ କେବେ ବି ପେସା ଆକ୍ଟ ପ୍ରତି ଦୃଷ୍ଟି ଦେଇନଥିଲା, ତାକୁ ଲାଗୁ କରିନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆ ପାଇଁ ପ୍ରସ୍ତୁତି ଚାଲିଛି, ଆଗାମୀ ଦିନରେ ପେସା ଆକ୍ଟ ଲାଗୁ ହେବ।
ଜନସଭା ହେବ କି ରାଜନୈତିକ ସଭା ହେବ, ତାହା ମଧ୍ୟ ବର୍ତ୍ତମାନ ଆମେ ସନ୍ଦେହ ଘେରରେ ଅଛୁ। ତେଣୁ ବାସ୍ତବରେ ଯଦି ସମୀକ୍ଷା କରାଯାଏ ଯେ ଆଦିବାସୀ ଜନଜାତିଙ୍କ ପାଇଁ ଆନ୍ତରିକତାର ସହ କାମ କରୁଥିବା ଦଳ ହେଉଛି ବିଜୁ ଜନତା ଦଳ ଏବଂ ଆନ୍ତରିକତା ଭାବରେ କାମ କରିବା ଲୋକ ହେଉଛି ନବୀନ ପଟ୍ଟନାୟକ।
ପେସା ଆଇନକୁ ନେଇ ସବୁବେଳେ ଆନ୍ଦୋଳନ କରିଆସୁଛନ୍ତି ଆଦିବାସୀ। ପେସା ଆଇନ ନଥିବାରୁ ଆଦିବାସୀଙ୍କ ଅଧିକାର ସଂକୁଚିତ ହେଉଥିବା ଅନେକ ସମୟରେ ଅଭିଯୋଗ ହୋଇଛି। ଯଦି ଏହି ଆଇନ ଲାଗୁ ହୁଏ, ତାହେଲେ ନୂଆ ସରକାରଙ୍କର ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଦ୍ଘାଟନକୁ ବର୍ଷେ ପୂରିନି, ଲକ୍ଷ୍ମୀଛଡ଼ା ହୋଇଗଲାଣି ଲକ୍ଷ୍ମୀ ବସ୍ଷ୍ଟପ୍। କୋଟି କୋଟି ଟଙ୍କା ବାଟ ମାରଣା କରି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜିଲ୍ଲାର ପ୍ରତି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ସବୁ ପଞ୍ଚାୟତରେ ବସ୍ ଷ୍ଟପ୍ ନିର୍ମାଣ କରାଯାଇଥିଲା। ହେଲେ ଏବେ ସବୁର ଅବସ୍ଥା ସାଂଘାତିକ। ବସ୍ ଷ୍ଟପ୍କୁ ଯିବା ପାଇଁ ଯାତ୍ରୀ ଡରୁଛନ୍ତି। ବଲାଙ୍ଗୀରରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ଝାଙ୍କରପାଲି ସ୍ଥିତ ଲକ୍ଷ୍ମୀ ବସ୍ ଷ୍ଟପ୍, ଦେଖନ୍ତୁ ଏହାର ଅବସ୍ଥା। ପ୍ରାୟ 5 ଲକ୍ଷ ଟଙ୍କାରେ ନିର୍ମିତ ଏହି ବସ୍ ଷ୍ଟପ୍ରେ ସବୁ ନଷ୍ଟ ହୋଇଗଲାଣି। ଟାଇଲ୍ ଗୁଡ଼ିକ ଭାଙ୍ଗିଗଲାଣି। ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାରେ ଛିଡ଼ା ହେବାକୁ ଯାତ୍ରୀ ଡରୁଛନ୍ତି। ମୁଣ୍ଡ ଉପରେ ପଲସ୍ତରା ଓ ଟାଇଲ୍ ଖସି ପଡ଼ିବାର ଭୟ ରହୁଛି।
ଖରା ବର୍ଷା ଭାରି ଅସୁବିଧା ହେଉଛି। ଆର୍ କେନ୍ତା କାମ ମାନେ କରିଛନ୍, ସେ କାମ ମାନେ ଭଲ୍ ସେ କରବାର୍ ଲାଗି ଚିନ୍ତାଟେ କରୁନ୍।
ଦୁର୍ନୀତି ବି ହେଇଛି ଏଥିରେ ବି ତିଲେ ମାତ୍ର ସନ୍ଦେହ ନୁହଁ। କାଏଁ ଲାଗି ଯେନ୍ ଜିନିଷ୍ର ଲଙ୍ଗ ଟର୍ମ ଯିବାର କଥା, ଅଧିକ ଷ୍ଟ୍ରଙ୍ଗ ହେବାର କଥା, ସେଟା ମାନେ ନାଇଁ ଯିବାର। ଦେଖବାର୍ ଲାଗି ଗଲେ ଏବେ ଭାଙ୍ଗି ଯାଉଛେ, ତୁଟି ଯାଉଛେ। ତାର ସାଙ୍ଗେ ସାଙ୍ଗେ ରକ୍ଷଣାବେକ୍ଷଣ ବି ଜରୁରୀ।
ବଲାଙ୍ଗୀର ଜିଲ୍ଲାର ସମସ୍ତ 317ଟି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଷ୍ଟପ୍ ତିଆରି ହୋଇଥିଲା। ପ୍ରତି ବସ୍ ଷ୍ଟପ୍ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 5 ଲକ୍ଷ ଟଙ୍କା। ଗତ ବର୍ଷ ଫେବୃଆରୀ ମାସରେ ଏସବୁ ଉଦ୍ଘାଟନ ହୋଇଥିଲା, କିନ୍ତୁ ମାସ କେଇଟା ନ ପୂରୁଣୁ ବସ୍ ଷ୍ଟପ୍ ଗୁଡ଼ିକ ସବୁ ଭାଙ୍ଗିଗଲାଣି। ବିଭାଗୀୟ ବାବୁଙ୍କଠାରୁ ଆରମ୍ଭ କରି ନେତାମାନେ ପିସି ଖାଇଥିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
3 ମାସ ପରେ ସେ ବସ୍ ଷ୍ଟପ୍ର ଅବସ୍ଥା ନାହିଁ। ଆଜି ସେଠାରେ ସବୁ ଭୁଷୁଡ଼ି ପଡ଼ିଛି। ଆଉ ଏହାର ତଦନ୍ତ କରାଯାଉ। ଯେଉଁ ହିସାବରେ ନିମ୍ନମାନର କାମ କରାଯାଇ ଟଙ୍କା ଆତ୍ମସାତ କରାଯାଏ, ତାଙ୍କମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ ଫେବୃଆରୀରେ କରାହେଇଛେ, ମାନେ ଆଗକେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ର ଲାଗି ବୋଲିକିରି ସେଟା କରାହେଇଥିଲା।
ଆଉ ସେଟା ଏତେ ନିମ୍ନ ଧରଣ କାମ ହେଇଥିଲା, ଗୋଟେ ବସ୍ ଷ୍ଟପ୍ର ଲାଗି ମିନିମମ୍ 5 ଲକ୍ଷରୁ 7 ଲକ୍ଷ ଟଙ୍କା ସେନେ ଉପଯୋଗ କରାହେଇଥିଲା। ନିମ୍ନମାନର ଏତିକି କରାହେଇছে ଯେ କେତେ ମାସ ହେଉଛି, ଏହେଦା 6 ମାସ 8 ମାସ ଭିତରେ ହେଉଛି, ସେଥିର ଆର୍ କୌଣସି ସତ୍ତା ନାଇଁନ।
ଗୋଟିଏ କି ଦୁଇଟି ନୁହଁ, ବଲାଙ୍ଗୀର ଜିଲ୍ଲାର ପ୍ରାୟ ସବୁ ଲକ୍ଷ୍ମୀ ବସ୍ ଷ୍ଟପ୍ର ଏମିତି ଅବସ୍ଥା। ଉପଯୁକ୍ତ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋରାପୁଟ ଜିଲ୍ଲା ତେଲେଙ୍ଗିରି ଡ୍ୟାମ୍ ଲିକେଜ୍ 3 ଦିନ ହେଲା ବନ୍ଦ କରାଯାଇପାରୁନି। ଫଳରେ ଚାଷୀ ଚିନ୍ତାରେ ପଡ଼ିବା ସହିତ ଡ୍ୟାମ୍ର ସୁରକ୍ଷା ନେଇ ଆଶଙ୍କା ପ୍ରକାଶ ପାଇଛି। ଡ୍ୟାମ୍ କର୍ତ୍ତୃପକ୍ଷ ବିଫଳ ହୋଇ ହାତ ଟେକି ଦେଇଛନ୍ତି। ଆନ୍ଧ୍ରପ୍ରଦେଶରୁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଆସି ଅନୁଧ୍ୟାନ କରିବା ପରେ ସେମାନଙ୍କ ପରାମର୍ଶ ଅନୁସାରେ କାମ କରାଯିବ ବୋଲି ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଡ୍ୟାମ୍ରୁ 3 ଦିନ ହେଲା ଲିକ୍ ହେଉଛି ପାଣି, ବନ୍ଦ କରିବାରେ କର୍ତ୍ତୃପକ୍ଷ ବିଫଳ। ଅସୁରକ୍ଷିତ ତେଲେଙ୍ଗିରି ଡ୍ୟାମ୍, ଚାଷୀଙ୍କୁ ଘାରିଛି ଫସଲ ନଷ୍ଟ ଚିନ୍ତା। ଜଳସେଚନ ପାଇଁ 6 ବର୍ଷ ତଳେ ନିର୍ମାଣ ହୋଇଥିଲା ତେଲେଙ୍ଗିରି ଡ୍ୟାମ୍। ଖର୍ଚ୍ଚ ହୋଇଥିଲା ପ୍ରାୟ 1400 କୋଟି ଟଙ୍କା। 8ଟି ଗାଁ ବିସ୍ଥାପିତ ହୋଇଥିଲେ। ବୋରିଗୁମା ବ୍ଲକର 4000 ହେକ୍ଟର ଓ ଜୟପୁର ବ୍ଲକର 5000 ହେକ୍ଟର ଜମିକୁ ଜଳ ଯୋଗାଉଥିବା ତେଲେଙ୍ଗିରି ଡ୍ୟାମ୍ର ସୁରକ୍ଷା ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଡ୍ୟାମ୍ରୁ ପାଣି ଲିକ୍ ହେଉଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏବେ ଫସଲ ନଷ୍ଟ ହେବା ଓ ଆଗକୁ ରବି ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଡ୍ୟାମ୍ର ସ୍ଥାୟିତ୍ୱ ନେଇ ମଧ୍ୟ ଲୋକ ଆଶଙ୍କା ପ୍ରକାଶ କରିଛନ୍ତି।
ଆମର 7-8 ଖଣ୍ଡ ଗାଁ ବିସ୍ଥାପିତ ହେଇଥିଲା ଆଜ୍ଞା। ତାପରେ ଏ ଲୋକ ସୁଇଚ୍ ଗେଟ୍ଟା ଆବଶ୍ୟକତା ନଥିଲା, 4 ବର୍ଷ ପରେ ବି ହେଇଥାନ୍ତା। ହଠାତ୍ ବନ୍ଦ କରି ଆମର ଗାଁ ଲୋକ ବିସ୍ଥାପିତ କରିଦେଲେ ସାର୍, ହେଲେ ଆବଶ୍ୟକତା ନଥିଲା। ତାପରେ ଗେଟ୍ଟା ତ 6 ବର୍ଷ 5 ବର୍ଷ ପରେ ମେନ୍ ଗେଟ୍ଟା ବସିଲା। ଏ ବର୍ଷଟା ଆଉ ଖରିଫ ମାନେ ଖରା ଚାଷଟା ହେଇନପାରେ।
ଲିକେଜ୍ ଖୋଜି ବନ୍ଦ କରିବାରେ ଡ୍ୟାମ୍ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ସ୍ଥାନୀୟ ଟିମ୍ ହାତ ଟେକି ଦେଇଥିବା ବେଳେ ଆନ୍ଧ୍ରପ୍ରଦେଶରୁ ସ୍ୱତନ୍ତ୍ର ଟିମ୍ ଆସି ଅନୁଧ୍ୟାନ କରିବା ପରେ ଯାହା କହିବେ ସେହି ଅନୁସାରେ କାମ କରାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଆଡ଼ଭାଇଜ୍ କରିବା କଥାଟା ପାଣି ଭିତରକୁ ନ ଯାଇକି ଉପର ପଟ ଆଡ଼ୁ କ'ଣ ସେଟା କରିହେବ, ସେଇ ଜିନିଷଟା ପାଇଁ ବୋଲେ ଆମେ ଦେଖିବା, ଆମେ ସେଟା କହିହେବନି, ସେଟା ହେଇପାରେ, ମେ not ବି କହିହେବନି।
କିନ୍ତୁ ତାକୁ ଆମେ ଦେଖୁଛୁ, ଯଦି ଟେମ୍ପୋରାରିଲି କ୍ଲୋଜ୍ ହେଇପାରିବ ଚେଷ୍ଟା କରିବୁ, ନହେଲେ ତାକୁ ଆକ୍ଚୁଆଲି ବ୍ଲକ୍ କରି ପ୍ଲଗିଂ କରିବାର ଇଏ ଅଛି ତାକୁ ପରମାନେଣ୍ଟଲି ମୋର୍ ଦେନ୍ 100 ଫିଟ୍ ଅଛି। ହଁ, ଡକା ହେଇଛି ତାଙ୍କୁ, ସେମାନେ ଯେମିତି ଇଏ କରିବେ। ଭାଇଜାଗରୁ ଏବେ କଣ୍ଟାକ୍ଟ କରାହେଇଛି।
ତେଲେଙ୍ଗିରି ଡ୍ୟାମ୍ରୁ ଯେଉଁ ବେଗରେ ପାଣି ଲିକ୍ ହେଉଛି, ଅନୁମାନ କରାଯାଉଛି ଆଗାମୀ 20 ଦିନରେ ଡ୍ୟାମ୍ ଖାଲି ହୋଇଯିବ। ଚାଷ ପାଇଁ ଜଳାଭାବ ଦେଖାଦେଇପାରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିମିଳିପାଳ ବାଘ ବଂଶବୃଦ୍ଧିରେ ଆଉ ଏକ ପାଦ ଆଗେଇଛି ବନ ବିଭାଗ। ମହାରାଷ୍ଟ୍ରରୁ ଆସିଛି ଆଉ ଏକ ବାଘୁଣୀ। ଯମୁନା ଏବେ ଜଙ୍ଗଲରେ ବୁଲୁଛି। ଏବେ ଏବେ ଆସିଥିବା ଜିନ୍ନତକୁ ଏନକ୍ଲୋଜରରେ ରଖି ତା ଗତିବିଧି ଉପରେ ନଜର ରଖିଛନ୍ତି ବିଶେଷଜ୍ଞ। ଜିନ୍ନତର ଯାତ୍ରା ସଫଳ ହେଲେ ଆଗକୁ ଆଉ 3ଟି ବାଘ ଆଣିବା ଯୋଜନା କରିଛି ବିଭାଗ।
ଶିମିଳିପାଳର ନୂଆ ଅତିଥି ଯମୁନା ପରେ ଆସିଲା ଜିନ୍ନତ। ଶିମିଳିପାଳରେ ବାଘୁଣୀ ଜିନ୍ନତ କାଟିଲା ପ୍ରଥମ ଦିନ। ପିଞ୍ଜରାରୁ ବାହାରି ନୂଆ ଠିକଣା ସହ ବିତାଇଲା ମୁହୂର୍ତ୍ତ। ଗୁରୁବାର ସନ୍ଧ୍ୟାରେ ମହାରାଷ୍ଟ୍ର ତଡ଼ବାରୁ ଓଡ଼ିଶା ଆସିଥିବା ବାଘୁଣୀକୁ ଶିମିଳିପାଳ ନର୍ଥ ଚହଲା ନିକଟ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। 3 ବର୍ଷ ବୟସର ଏହି ବାଘୁଣୀର ନୂଆ ନାମକରଣ କରିଛି ବନ ବିଭାଗ। ଏନକ୍ଲୋଜରରେ ଜିନ୍ନତର ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ତାକୁ ଛାଡ଼ିଲା ପରେ ତାର ଗତିବିଧି ବି ଆମେ 2-3 ଘଣ୍ଟା ନୋଟ୍ କଲୁ। PTZ camera ଆମର ଅଛି, ପୁରା ତାକୁ ମନିଟର କଲା ପରେ ପୁରା ଠିକ୍ ଅଛି। ଆଉ ଛାଡ଼ିଲା ପରେ ବି ତାର ବହୁତ ବହୁତ ବୁଲାବୁଲି କରିବ। ଆଜିକାଲି ସେମିତି ବୁଲାବୁଲି କରୁଛି, କେମିତି ତାର କେଜ୍ରୁ ଏନକ୍ଲୋଜରରୁ ବାହାରିବା ଚେଷ୍ଟା କରୁଥିଲା।
ରାଜ୍ୟରେ ବଢ଼ିବ ବାଘଙ୍କ ସଂଖ୍ୟା। ଆଗକୁ ଆସିବେ ଆଉ 3ଟି ବାଘ। 2 ସପ୍ତାହ ତଳେ ବାଘୁଣୀ ଯମୁନାକୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ସ୍ଥାନୀୟ ପରିବେଶ ସହ ଖାପ ଖୁଆଇବା ସହ ଯମୁନା ଏବେ ଶିକାର କରୁଥିବା ଦେଖିବାକୁ ମିଳୁଛି।
ଆଗକୁ ରାଜ୍ୟ ବାହାରୁ ଆହୁରି 3ଟି ବାଘ ଆଣିବାକୁ ଯୋଜନା ରହିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି।
ଯେଉଁ ଯେଉଁ ଜାଗାରେ ତାଙ୍କର ରହିବାର ଉଚିତ ପରିବେଶ ଅଛି, ଜଳବାୟୁ ଅଛି, ସେଇ ଜାଗାରେ ରଖାହେବ। ଆଉ 3ଟା ବାଘ ଆସିବାର ଅଛି, ଯେଉଁଟା ଫାଷ୍ଟ ଟାଇମ୍ କୁହାଯାଇଥିଲା। ନିଶ୍ଚିତ ଭାବରେ ତାକୁ ତଦନ୍ତ କରାହେଉଛି, ଇନକ୍ୱାରି କରାହେଉଛି। ସେ ଅନୁସାରେ ଜଙ୍ଗଲ ବିଭାଗ ପ୍ରୟାସ ଜାରି ରଖିଛି।
ଯମୁନାପାରି ଜିନ୍ନତକୁ କେବେ ଏନକ୍ଲୋଜରରୁ ମୁକ୍ତ କରି ଶିମିଳିପାଳର ଖୋଲା ପରିବେଶରେ ଛଡ଼ାଯିବ, ପର ମୁହୂର୍ତ୍ତରେ ଜଣାପଡ଼ିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।